ମୋ ନାଁ ମଳୟ କେତନ ଜେନା। ମୁଁ ଆମ ସଙ୍ଗୀତ ସାଧକ ପରିଷଦର ମୁଁ ଜଣେ ମେମ୍ବର। ମୋ ଝିଅ ବି ଆମ ପୂଜ୍ୟ ଗୁରୁଜୀ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀଙ୍କ ପାଖରେ ଦୀର୍ଘ 11 ବର୍ଷ ଧରି ହେଲା ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରୁଅଛି।
ଶାସ୍ତ୍ରୀୟ ସଙ୍ଗୀତ ଏବଂ ଓଡ଼ିଶୀ ସଙ୍ଗୀତ ଭିତରେ କ'ଣ ପାର୍ଥକ୍ୟ ରହିଛି, ଯାହାକି ଲୋକମାନେ ଠିକ୍ ଭାବେ ବୁଝିପାରୁନାହାନ୍ତି, ଆମେ ମଧ୍ୟ ଠିକ୍ ଭାବେ ଜାଣିପାରୁନୁ, କ'ଣ ଏ ଭିତରେ ସାମଞ୍ଜସ୍ୟ ରହିଛି?
ଦେଖନ୍ତୁ, ଶାସ୍ତ୍ରୀୟ ସଙ୍ଗୀତ ଯେଉଁଟା ଏଇଟା ହେଲା ଆମର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ଆମର ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ହେଲା ଆମ ଓଡ଼ିଶାର, ଆମର ଏଇଟା ମୂଳ ସଙ୍ଗୀତ। କିନ୍ତୁ ଏଇଟା ଦୁଇଟା ଧାରା ଅଲଗା। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବାସ୍ତବରେ ନର୍ଥ ଇଣ୍ଡିଆ ସାଇଡ଼୍ରେ, ଯେମିତି ଆମର ଉତ୍ତର ଭାରତ ସେଇପଟ, ମହାରାଷ୍ଟ୍ର, ୟୁପି, ବିହାର, ସେଇପଟେ ସବୁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ଆଉ ଓଡ଼ିଶାରେ ଆମର ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ। ଆଉ ଏଇ ଦୁଇଟା ଭିତରେ ୟାଙ୍କର ଷ୍ଟାଇଲ୍ ଅଲଗା, ହିନ୍ଦୁସ୍ତାନୀ ଅଲଗା, ଓଡ଼ିଶୀ ଅଲଗା।
ତେବେ ଯଦି ଦେଖିବା, ଯେଉଁମାନେ ଓଡ଼ିଶୀ ସଙ୍ଗୀତ ଶିଖୁଛନ୍ତି ସେମାନେ ଶାସ୍ତ୍ରୀୟ ସଙ୍ଗୀତ ଶିଖିପାରିବେ?
ହଁ, ନିଶ୍ଚିନ୍ତ। ଆମ ଓଡ଼ିଶୀ ସଙ୍ଗୀତ ବି ବହୁତ ଭଲ, ତା'ର ବହୁତ ଷ୍ଟ୍ରଙ୍ଗ ମୂଳ। ଆଉ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିକି ବହୁତ ଗୁରୁ ଆମର ସୃଷ୍ଟି ହେଇଛନ୍ତି, ବହୁତ ଭଲ ଭଲ କଳାକାର ସୃଷ୍ଟି ହେଇଛନ୍ତି।
ଶାସ୍ତ୍ରୀୟ ସଙ୍ଗୀତ ଶିଖିବାକୁ ହେଲେ କେତେ ନିଜକୁ ତ୍ୟାଗ କରିବା ପାଇଁ ପଡ଼େ?
ବହୁତ ପରିଶ୍ରମ। ଏଇଟା ଆକ୍ଚୁଆଲି ଏଇଟା ଗୋଟେ ସାଧନା। ଏଇ ସାଧନାରେ ଯିଏ କଣ୍ଟିନ୍ୟୁଅସଲି ସାଧନା କଲା, ସିନସିୟରଲି ସାଧନା କଲା, ସେଥିରେ ତାକୁ ସିଦ୍ଧି ମିଳେ। ଶାସ୍ତ୍ରୀୟ ସଙ୍ଗୀତ ରାତାରାତି ହେଇପାରେନି, ବର୍ଷ ବର୍ଷ ଧରି ଆପଣଙ୍କୁ ସାଧନା କରିବାକୁ ପଡ଼େ। ଯେଉଁମାନେ ସବୁ ଗୁରୁ ନାଁ କରିଛନ୍ତି, ସବୁ 40 ବର୍ଷ, 50 ବର୍ଷ, 30 ବର୍ଷ, 60 ବର୍ଷ ଏମିତି ସବୁ ସାଧନା କରିକି ସେମାନେ ତାଙ୍କର ନିଜ ତପସ୍ୟା ପାଇଲା ଭଳିଆ ସେମାନେ ସିଦ୍ଧି ଲାଭ କରିଛନ୍ତି। ସେ
ନୂତନ ଯୁବପିଢ଼ିମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ହଁ, ଭଲ ପ୍ରଶ୍ନଟେ ପଚାରିଲେ। ନୂତନ ଯୁବପିଢ଼ିମାନେ କାହାର ଧୈର୍ଯ୍ୟ ନାହିଁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିବା ପାଇଁ। ସେମାନେ ଚାହୁଁଛନ୍ତି ଆମେ ସର୍ଟକଟ୍ରେ ସକ୍ସେସ୍ ପାଇବୁ, ଯେଉଁଟାକି ତାଙ୍କୁ ସର୍ଟକଟ୍ରେ ମିଳିଯାଉଛି, କିନ୍ତୁ ଲଙ୍ଗ୍ ଟର୍ମ ଫେଲ୍ ହେଇଯାଉଛନ୍ତି। ସେମାନେ ବେଶୀ ଦିନ ବେଶୀ ବାଟ ଯାଇପାରୁନାହାନ୍ତି। ସେଇଥିପାଇଁ ସେମାନଙ୍କୁ ମୋ ତରଫରୁ ମୁଁ କହିବି ଯେ ଶାସ୍ତ୍ରୀୟ ସଙ୍ଗୀତକୁ ଛାଡ଼ନ୍ତୁ ନାହିଁ, ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରନ୍ତୁ। ସେଇଟା ହେଲା ମୂଳଦୁଆ, ତାକୁ ନେଇକି ଚାଲିଲେ ଆପଣ ସକ୍ସେସ୍ ହେବେ।
ମୁଁ ହେଉଛି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଦେବେନ୍ଦ୍ର ନାରାୟଣ ଶତପଥୀ। ମୋର ଗୁରୁ ହେଲେ ପଣ୍ଡିତ ଡକ୍ଟର ଦାମୋଦର ହୋତା, ଗ୍ୱାଲିୟର ଘରାନାର ବିଶିଷ୍ଟ ସଙ୍ଗୀତଜ୍ଞ, ଆମ ଓଡ଼ିଶାର, ସାରା ଭାରତର ଜଣେ ପ୍ରତିଷ୍ଠିତ ସଙ୍ଗୀତଜ୍ଞ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଏଠି ଆଜି ଆମ ସହିତ ସହଯୋଗ କଲେ, ଏ କାର୍ଯ୍ୟକ୍ରମଟି ହେଉଛି ସଙ୍ଗୀତ ସାଧକ ପରିଷଦ ନାମକ ଅନୁଷ୍ଠାନର, ଯାହାର ପ୍ରତିଷ୍ଠାତା ମୁଁ ନିଜେ। ଏଠି ସମ୍ପାଦକ ଅଛନ୍ତି ଶ୍ରୀମତୀ କୃଷ୍ଣା ଶତପଥୀ, ମୁଁ ତାର ସଭାପତି। ସଙ୍ଗୀତ ସାଧକ ପରିଷଦ ଓଡ଼ିଶାରେ ବହୁତ ଦିନ ଧରି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ଏବଂ ପ୍ରସାର ସେବାରେ ମୁଖ୍ୟତଃ କାର୍ଯ୍ୟ କରିଆସୁଛି।
ସାର୍, ଏଇ ସମ୍ବର୍ଦ୍ଧନା ଉତ୍ସବ କେତେ ବର୍ଷ ଆମେ ପାଳନ କଲେଣି ଶାସ୍ତ୍ରୀୟ ସଙ୍ଗୀତ ଉପରେ?
ଶାସ୍ତ୍ରୀୟ ସଙ୍ଗୀତରେ ଆମେ ସମ୍ବର୍ଦ୍ଧନା ବହୁତ ଦିନରୁ ପାଳନ କରୁଛୁ। ଆଉ ତଥାପି ବର୍ତ୍ତମାନ ମାନେ 10 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି, 10 ବର୍ଷରୁ ଉର୍ଦ୍ଧ୍ୱ। ତା ପୂର୍ବରୁ ତ ବହୁତ ଦିନରୁ ଆମେ ଏ କାର୍ଯ୍ୟକ୍ରମ କରିଆସୁଛୁ। ପ୍ରଥମେ ଗୁରୁ ପୂଜନ କରୁଥିଲୁ, ବୋଧେ ଭୁବନେଶ୍ୱର ସହରରେ ଗୁରୁ ପୂଜନ କାର୍ଯ୍ୟକ୍ରମ ନଥିଲା। ଗୁରୁ ପୂଜନ କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀ ନବ ପ୍ରତିଭାମାନଙ୍କୁ ମଞ୍ଚ ଦେବା, ଯୁବକ ପ୍ରତିଭାଙ୍କୁ ମଞ୍ଚ ଦେବା, ପ୍ରତିଷ୍ଠିତ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦେବା, ପୁରପଲ୍ଲୀରେ ଯେଉଁ କଳାକାର ଅଛନ୍ତି, ରୁରାଲ୍ ଏରିଆରେ ଯେଉଁମାନେ ଗ୍ରାମୀଣ କଳାକାର, ସେମାନଙ୍କୁ ମଧ୍ୟ ଆଣିକି ମଞ୍ଚରେ ସମ୍ବର୍ଦ୍ଧିତ କରିବା, ଏହିସବୁ କାର୍ଯ୍ୟକ୍ରମ ଆମେ ସଙ୍ଗୀତ ସାଧକ ପରିଷଦ ହିଁ ମୁଖ୍ୟତଃ ଆମେ ଏହି କାର୍ଯ୍ୟଟି କରୁଥାଉ।
ସାର୍, ଏ ଶିଳ୍ପୀ ସମ୍ବର୍ଦ୍ଧନା ଉତ୍ସବ, ଏହାର କ'ଣ ତାତ୍ପର୍ଯ୍ୟ ରହିଛି?
ଶିଳ୍ପୀ ସମ୍ବର୍ଦ୍ଧନା ଉତ୍ସବ ଏଇଥିପାଇଁ କରାଯାଉଛି, ଯେଉଁ ସଙ୍ଗୀତଜ୍ଞମାନେ ବା ଯେଉଁ କଳାକାରମାନେ ସମଗ୍ର ଜୀବନ ଏ ଶାସ୍ତ୍ରୀୟ ସଙ୍ଗୀତ ସାଧନା ବିଦ୍ୟା ଆମର ତ ସଙ୍ଗୀତ ପାଇଁ ଦିଆଯାଉଛି, ତେଣୁ ଶାସ୍ତ୍ରୀୟ ସଙ୍ଗୀତ ବହୁତ କଷ୍ଟକର। ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ସାଧନା କରନ୍ତି ତାଙ୍କୁ କେହି ପଚାରନ୍ତିନି, ଏଇଟା ଜାଣିଥାନ୍ତୁ। ଖୁବ୍ କମ୍ ଲୋକଙ୍କୁ, ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତଜ୍ଞମାନଙ୍କୁ ପ୍ରତିଷ୍ଠା ମିଳେ, ନହେଲେ ଏମିତି ବହୁତ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ଅଛନ୍ତି ଯେଉଁମାନଙ୍କୁ କେହି ପଚାରନ୍ତି। ଆମ ଓଡ଼ିଶାରେ ଧୀରେ ଧୀରେ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ହେବା ଦ୍ୱାରା ଲୋକପ୍ରିୟତା ବଢ଼ୁଛି। ଯେଉଁ ଶିଳ୍ପୀମାନେ ଦୀର୍ଘ ଦିନ ଧରି, କମ୍ ସେ କମ୍ ଆଜିକି 30-40 ବର୍ଷ ଧରି ସେମାନେ ଏ ଦିଗରେ ସାଧନା କରିକି ପରିଣତ ବୟସ ହେଲାଣି, ସେମାନଙ୍କର ଜୀବନରେ ଯେଉଁ ସାଧନାର ଗୋଟେ ମୂଲ୍ୟକୁ ଜନସମାଜରେ ପ୍ରତିଷ୍ଠା କରିବା ନିମିତ୍ତ ଶିଳ୍ପୀ ସମ୍ବର୍ଦ୍ଧନାର ଆବଶ୍ୟକତା ରହିଛି। 11 ଜଣ ତା ଦେହରେ ଅଧ୍ୟାପକ ଅଛନ୍ତି, ଶିକ୍ଷକ ଅଛନ୍ତି, ଗୁରୁ ଅଛନ୍ତି, ପଣ୍ଡିତ ଲୋକ ଅଛନ୍ତି, ରାଜ୍ୟର ପ୍ରତିଷ୍ଠା ଲାଭ କରିଥିବା ସଙ୍ଗୀତଜ୍ଞ ଅଛନ୍ତି, ରାଜ୍ୟ ବାହାରେ ପ୍ରତିଷ୍ଠା ଲାଭ କରିଥିବା ସଙ୍ଗୀତଜ୍ଞ ଅଛନ୍ତି।
ଯନ୍ତ୍ର ବାଦ୍ୟରେ ମଧ୍ୟ ଯେଉଁମାନେ ସବୁ ପ୍ରତିଷ୍ଠା ସେମାନେ ମଧ୍ୟ ଅଛନ୍ତି। ତା ସହିତ ରାଷ୍ଟ୍ରୀୟ ଯୁବ ପ୍ରତିଭା, ଆମର ଯେଉଁ ପ୍ରତିଭାମାନେ ରାଷ୍ଟ୍ର ସ୍ତରରେ ନାମ କରିଛନ୍ତି, ସେମାନଙ୍କୁ ମଧ୍ୟ 5 ଜଣ ଶିଳ୍ପୀଙ୍କୁ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ। ତେଣୁ ଏଇ ସମାଜ ସେବା ପାଇଁ ଆଉ ଶିକ୍ଷା ସମାଜ ସେବା ପାଇଁ ଦୁଇଟା ନୂତନ ସମ୍ବର୍ଦ୍ଧନା। ପଣ୍ଡିତ ଦୁର୍ଯ୍ୟୋଧନ ଶତପଥୀ ଜଣେ ସମାଜ ସଂସ୍କାରକ ଥିଲେ, ଯାଜପୁର ଅଞ୍ଚଳର ବରୀ ଭବାନୀପୁର ଶାସନରେ ତାଙ୍କର ଘର, ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେଇ ଯେଉଁ ସମାଜ ସଂସ୍କାର ହେଇଥିଲେ, ସମାଜ ସେବା ଦେଇ, ତାଙ୍କର ଉଦ୍ଦେଶ୍ୟରେ ଦୁର୍ଯ୍ୟୋଧନ ଶତପଥୀ ସମାଜ ସେବା ସମ୍ମାନ ଆମେ ଯାଜପୁର ଅଞ୍ଚଳର ନିମାଇ ଚରଣ ରାୟ ବୋଲି, ଯିଏକି ମା ରମାଦେବୀ ଆଶ୍ରମର ଦୀର୍ଘ 25 ବର୍ଷ ଧରି ସମ୍ପାଦନା କାର୍ଯ୍ୟ କରୁଛନ୍ତି ଏବଂ ଗାନ୍ଧୀ, ଗୋପବନ୍ଧୁ, ରମାଦେବୀଙ୍କ ଆଦର୍ଶରେ ସମଗ୍ର ଓଡ଼ିଶାରେ ନିଶାମୁକ୍ତି ଆନ୍ଦୋଳନ, ଜନଜାଗୃତି, ସମାଜ ସେବା, ସ୍ୱାସ୍ଥ୍ୟ ସେବା, ବୃକ୍ଷରୋପଣ, ଉଦ୍ୟାନରୋପଣ ବହୁତ କାର୍ଯ୍ୟ ସେ କରୁଛନ୍ତି। ସେଭଳିଆ ବ୍ୟକ୍ତି ନିମାଇ ଚରଣ ରାୟ, ତାଙ୍କୁ ଆମେ ସମ୍ମାନିତ ଦେଇଛୁ ଦୁର୍ଯ୍ୟୋଧନ ଶତପଥୀ ସେବା ସମ୍ମାନରେ। ସେହିପରି ଶିକ୍ଷା କ୍ଷେତ୍ରରେ ଆଦିବାସୀ ଜନକଲ୍ୟାଣ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଥିଲା ଆଶ୍ରମ ସ୍କୁଲ, ଟ୍ରାଇବାଲ୍ ସ୍କୁଲ ଥିଲା, ସେଇ ସ୍କୁଲରେ କାମ କରୁଥିବା ଦୀର୍ଘ ଦିନରୁ ଦୁଇଟି ଦମ୍ପତି, ଆଦର୍ଶ ଦମ୍ପତି, ପ୍ରଭାତୀ ପଟ୍ଟନାୟକ ଏବଂ ପ୍ରାଣନାଥ ପଟ୍ଟନାୟକ, ସ୍ୱର୍ଗତ ହେଇଗଲେଣି ସେମାନେ। ସେମାନଙ୍କ ଉଦ୍ଦେଶ୍ୟରେ ସମାଜ କ୍ଷେତ୍ରରେ ଶିକ୍ଷା ସମାଜ ସେବା ସମ୍ମାନ ନାମରେ ଆଉ ଏକ ସମ୍ମାନ ଜଣେ ସେହିପରି ଉତ୍ସର୍ଗୀକୃତ ଶିକ୍ଷକଙ୍କୁ ଦିଆଯାଇଛି, ଯିଏକି ରାମକୃଷ୍ଣ ମିଶନ ସ୍କୁଲର ଜଣେ ଆଦର୍ଶ ଶିକ୍ଷକ ଶ୍ରୀ ବାଞ୍ଛାନିଧି ମଲ୍ଲିକ। ସେ ରାମକୃଷ୍ଣ ପ୍ରତିଷ୍ଠାନ ଯେଉଁ ପୋଖରୀପୁଟରେ ଅଛି ତା ଦାୟିତ୍ୱରେ ଅଛନ୍ତି। ରାମକୃଷ୍ଣ ସ୍କୁଲରେ ଯେଉଁ ସ୍କୁଲ ଚାଲିଛି ଆମ କ'ଣ ଓଲ୍ଡ ଟାଉନରେ ମିଶନ ସ୍କୁଲ, ତାର ସେ ଦୀର୍ଘ ଦିନ ଧରି ଶିକ୍ଷକତା କରୁଛନ୍ତି। ତା ପୂର୍ବରୁ ପୁରୀରେ ଯେଉଁ ଆଶ୍ରମ ସ୍କୁଲ ରହିଛି ରାମକୃଷ୍ଣ ମିଶନର, ସେ ସ୍କୁଲରେ ମଧ୍ୟ ସେ ଅଭିରକ୍ଷକ ଥିଲେ। ଏହିପରି ଜଣେ ଆଦର୍ଶ ଶିକ୍ଷକଙ୍କୁ ଆମେ ଶିକ୍ଷା କ୍ଷେତ୍ରରେ ଶିକ୍ଷା ସମାଜ ସେବା ସମ୍ମାନ ଦେଇଛୁ। ଆଉ ଏଇ
ସଙ୍ଗୀତ କଳା ବିଦ୍ୟା ହେଉଛି ଗୁରୁ ଶିଷ୍ୟ ପରମ୍ପରା ପୁରା। କାରଣ ଆପଣ ଅନ୍ୟ କୌଣସି ବିଦ୍ୟାରେ ମୁଁ ତ କହିପାରିବିନି, କିନ୍ତୁ କଳା ବିଦ୍ୟା ଗୋଟେ ବିଦ୍ୟା ଏମିତି, ଆପଣ ଏଇଟା ଗୁରୁ ଶିଷ୍ୟ ପରମ୍ପରା ହିଁ ଚାଲିଛି। ବଂଶ ପରମ୍ପରା ନହେଲେ ମଧ୍ୟ ବି ଗୁରୁ ଶିଷ୍ୟ ପରମ୍ପରା ଚାଲିଛି, ଏଇଟା ଚାଲିଥିବ। କାରଣ ଇଏ ସେଇ ପରମ୍ପରା ନ ରହିଲେ ସଙ୍ଗୀତ ହେଇପାରିବ ନାହିଁ। ଆଉ ଶାସ୍ତ୍ରୀୟ ସଙ୍ଗୀତ ହିଁ ମେନ୍ ମୂଳଦୁଆ, ଯାହାକୁ ଆପଣ ଶିଖିଲେ ନିଶ୍ଚିତ ଭାବରେ ଉନ୍ନତି କରିବେ। କାରଣ ଯେକୌଣସି ଆପଣ ସଙ୍ଗୀତ କରନ୍ତୁ, ଲଘୁ ସଙ୍ଗୀତ, ଯେକୌଣସି ସଙ୍ଗୀତକୁ ଯାଆନ୍ତୁ ଆପଣ, ତାର ମୂଳଦୁଆ ହେଉଛି ଶାସ୍ତ୍ରୀୟ ସଙ୍ଗୀତ। ସେତିକି କଲଚର୍ କଲେ ହିଁ ଆପଣ ଆହୁରି ଭଲ ଆର୍ଟିଷ୍ଟ ହେଇପାରିବେ।